ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଜବ୍ ଅପଡ଼େଟ୍ ଭିଡ଼ିଓକୁ ନେଇ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହୁଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ଲାଇକ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ମଧ୍ୟ। ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, OSSSC Odisha staff selection ତରଫରୁ ଭାକାନ୍ସିଟି ଆଇଛି। ତ ଆପଣମାନେ ଜାଣିବେ କେଉଁ ପୋଷ୍ଟ ପାଇଁ ଭାକାନ୍ସି ଆଇଛି। ତ ମୁଁ ଜଣାଇ ଦେଉଛି କେଉଁ ପୋଷ୍ଟ ପାଇଁ ଭାକାନ୍ସି ଆଇଛି ନା ଟ୍ରାଫିକ କନେଷ୍ଟବଳ। ଟ୍ରାଫିକ କନେଷ୍ଟବଳ ପାଇଁ ଭାକାନ୍ସି ଆଇଛି। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଦେଖନ୍ତୁ କ'ଣ ରହିଛି ତା'ର ଆପ୍ଲିକେସନଟି ଷ୍ଟାର୍ଟ ଡେଟ୍ଟି କେବେ ରହୁଛି ନା 28 ମାର୍ଚ୍ଚ ସହିତ ଲାଷ୍ଟ ଡେଟ୍ଟି ରହୁଛି 27 ଏପ୍ରିଲ ପର୍ଯ୍ୟନ୍ତ। ଯଦି ଇଲିଜିବୁଲ୍ ଥିବେ, ତ ନିଶ୍ଚୟ ଭାବେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ପୋଷ୍ଟଟି କ'ଣ ରହୁଛି, ଯେମିତି ଟ୍ରାଫିକ କନେଷ୍ଟବଳ ରହୁଛି। ତ ଏବେ ଜାଣିଦେଲେ ପୋଷ୍ଟଟି ରହୁଛି କ'ଣ। ତାପରେ ଜାଣିବେ ଭାକାନ୍ସି କେତୋଟି ଅଛି ନା ଭାକାନ୍ସି ଏଠି ଦେଖିପାରିବେ 26ଟି ଭାକାନ୍ସି ଅଛି। ଗ୍ରୁପ୍ ସିର ପୋଷ୍ଟଟି ରହିବ, ତା ସହିତ ଲେବୁଲ୍ 4ର ପୋଷ୍ଟ ମଧ୍ୟ ରହିବ। ତା ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, ଏବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଦେଖିଲେ, ଯଦି କ୍ୟାଣ୍ଡିଡେଟ୍ ମିନିମମ୍ +2 ଏକ୍ଜାମ୍ ପାସ୍ କରିଥିବ, ତ ଇଲିଜିବୁଲ୍ ହେବ ଆକୁ ଆପ୍ଲାଏ କରିବାକୁ। ମିନିମମ୍ ଏଜ୍ଟି କ'ଣ ରହିଛି ନା ମିନିମମ୍ ଏଜ୍ଟି 21 ରହିଛି, ଯେଉଁଟାକି ଆଜ୍ ଅଫ୍ 1/1/2024କୁ 21 ରହୁଛି ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ଟି 38 ବର୍ଷ ରହୁଛି। ତ ଏବେ ଦେଖନ୍ତୁ ତ plan and pattern of examination। ଏକ୍ଜାମିନେସନ୍ଟା ପାଟର୍ନଟି କିଭଳି ରହିବ ନା ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ଟି ରହିବ। ଏଥିରେ ରିଟିନ୍ ଏକ୍ଜାମିନେସନ୍ ରହେ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ଯଦି ଆପଣଙ୍କର 9000ରୁ ଅଧିକା ପିଲା ଆପ୍ଲାଏ କରିଛନ୍ତି, ତ ଫାଷ୍ଟଲି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ। କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାରେ 9000ରୁ ଅଧିକା ଆପ୍ଲାଏ କରିବେ, ତ ନିଶ୍ଚୟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି MCQ OMR ହେଇପାରେ କିମ୍ବା CBT ମୋଡ଼୍ରେ ମଧ୍ୟ ହେଇପାରେ। ଦେନ୍ ରିଟେନ୍ ଏକ୍ଜାମିନେସନ୍ଟି ରହିବ, ଯେଉଁଟାକି 85 ମାର୍କର ପରୀକ୍ଷାଟି ହେବ, ଯେଉଁଟାକି ଆମର ସିଲାବସ୍ କ'ଣ ରହୁଛି? ଓଡ଼ିଆ ରହୁଛି, ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ଜିକେ ରହୁଛି। ତ ଦେଖିଲେ। ଦେନ୍ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ରହୁଛି। ଦେଖନ୍ତୁ, ଯେମିତି କାଟାଗୋରୀ ଅନୁସାରେ ହାଇଟ୍ ରହୁଛି, ୱେଟ୍ ରହୁଛି, ଚିଷ୍ଟ ଅନଏକ୍ସପେଣ୍ଡେଡ଼ ରହୁଛି, ଚିଷ୍ଟ ଏକ୍ସପେଣ୍ଡେଡ଼ ରହୁଛି। ଯେମିତି ଦେଖିବେ ଜେନେରାଲ ପାଇଁ କ'ଣ ରହୁଛି, ଜେନେରାଲ SEBC ପୁଅ ପିଲାଙ୍କ ପାଇଁ ରହୁଛି, ଦେଖିପାରୁଥିବେ। ସେମିତି ୱେଟ୍ ରହୁଛି, ଚିଷ୍ଟ ଅନଏକ୍ସପେଣ୍ଡେଡ଼ ରହୁଛି, ଏକ୍ସପେଣ୍ଡେଡ଼ ରହୁଛି। ସେମିତି ଓମେନ୍ ମାନଙ୍କ ପାଇଁ ରହୁଛି, ଦେଖିପାରିବେ। ତା ସହିତ SC ST ପିଲାଙ୍କ ପାଇଁ ଏବଂ SC ST women ଆଉ ମ୍ୟାନ୍ମାନଙ୍କ ପାଇଁ କ'ଣ ରହୁଛି ଦେଖିପାରିବେ। ତ ଦେଖନ୍ତୁ ନେକ୍ସଟ କ'ଣ ରହିଛି, ଯେଉଁଟାକି 1600 କିଲୋମିଟର ରନିଂ ରହୁଛି, ଯେଉଁଟାକି ପୁଅମାନଙ୍କ ପାଇଁ 8 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ, ଝିଅମାନଙ୍କ ପାଇଁ 10 ମିନିଟ୍ ରହିଛି। ଯଦି 9000 ଆପ୍ଲିକେସନରୁ 9000 ପିଲାରୁ ଅଧିକା ପିଲା ଆପ୍ଲାଏ କରିଛନ୍ତି, ତ ଦେଖିବେ ସିଲାବସ୍ଟି କ'ଣ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ନା ପ୍ରିଲିମିନାରୀ ଏକ୍ଜାମ୍ରେ ରହୁଛି, ଦେଖିପାରିବେ, ଆରିଥମେଟିକ୍ ରହୁଛି, 10th ଷ୍ଟାଣ୍ଡାର୍ଡ଼ର ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, ଲଜିକାଲ୍ ରିଜନିଂ ରହୁଛି, ଆମର ଜିକେ ରହିବ, କରେଣ୍ଟ ଆଫେୟାର, ତା ସହିତ କମ୍ପ୍ୟୁଟର ରହିବ। ଏଇଟା ଥିଲା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଦେନ୍ ଦେଖନ୍ତୁ ରିଟେନ୍ ଏକ୍ଜାମିନେସନ୍, ଯେଉଁଟା ମେନ୍ସ ଆମେ କହିପାରିବା, ରିଟେନ୍ ଏକ୍ଜାମିନେସନ୍ ରହୁଛି। ଏଥିରେ କ'ଣ ଓଡ଼ିଆ ରହୁଛି, ଇଂଲିଶ ରହୁଛି, ଆରିଥମେଟିକ୍ ରହୁଛି, ଯେଉଁଟାକି ମ୍ୟାଥ୍ ଆଉ ଜେନେରାଲ୍ ନଲେଜ୍ ରହୁଛି। ଏଇଟା +2 ଷ୍ଟାଣ୍ଡାର୍ଡ଼ର। ତ ଆପଣ ଦେଖିନେଲେ। ତ ଆଉ ଯେଉଁଟା ବି ଇମ୍ପୋର୍ଟାଣ୍ଟ ମୁଁ ସବୁ କହିନେଇଛି, ଆଉ ସବୁ ଭିଡ଼ିଓରେ ତ କହି ହେଉନାହିଁ। ତ ଆପଣ ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଅଫିସିଆଲ୍ ନୋଟିଫିକେସନ୍ ଦେଖିନିଅନ୍ତୁ ଏବଂ ଫୁଲ୍ ଡିଟେଲ୍ସ ଜାଣିନିଅନ୍ତୁ। ତ ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।